ପୁଣି ହିଂସା। ବିଜେଡିର ଦବଙ୍ଗ ଗିରି ବିରୋଧରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ମହିଳା ଏବଂ ପୁରୁଷ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳ ପାତ୍ରପୁର ବ୍ଲକ ଅଧୀନସ୍ଥ ଜୟନ୍ତପୁର ପଞ୍ଚାୟତରେ ନିର୍ବାଚନୀ ହିଂସା। ଘରେ ପଶି ରକ୍ତାକ୍ତ କରି ମାରିଲେ ବିଜେଡି ସମର୍ଥିତ ବିଜୁ ଗୁଣ୍ଡା ବାହିନୀ, ଯାହାରି ଫଳରେ ଶହ ଶହ ମହିଳା ଏବଂ ପୁରୁଷ ରାସ୍ତା ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କ ଉପରେ ବହୁତ ବର୍ଷିଛନ୍ତି। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କିଛି ସମୟର ଉତ୍ତେଜନା ପରେ ଘଟଣାସ୍ଥଳରେ ଜରଡ଼ଗଡ଼ ଥାନା ଆଇଆଇସି ଭାବାନନ୍ଦ ପ୍ରଧାନ ଏବଂ କେ ନୂଆଗାଁ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବିଫଳ ହୋଇଥିବାରୁ ଘଟଣାସ୍ଥଳରେ ପାତ୍ରପୁର ବ୍ଲକ ତହସିଲଦାର ଅମିତ କୁମାର ନାୟକ ପହଞ୍ଚି ଲୋକଙ୍କୁ ବୁଝାଇ ସୁଝାଇ ପରିସ୍ଥିତିକୁ ଆୟତ୍ତ କରିବା ସହ ରାସ୍ତାରୋକ ହଟାଇବାରେ ସଫଳ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୋଷୀମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି।
ତ ପ୍ରତ୍ୟେକ ଇଲେକ୍ସନ ସମୟରେ ଏବଂ ଇଲେକ୍ସନ ପରବର୍ତ୍ତୀ ସମୟରେ ମଧ୍ୟ ଜୟନ୍ତପୁର ଗ୍ରାମରେ ଏବଂ ଚିଡ଼ିପୁର ଗ୍ରାମରେ ସବୁବେଳେ ଶାସକ ଦଳ ତରଫରୁ ସବୁବେଳେ ଗୋଟେ ଗୁଣ୍ଡାରାଜ କରାଯାଉଛି। ଗତ ଥର ମଧ୍ୟ 2017 ଯେତେବେଳେ ମଧ୍ୟ ଇଲେକ୍ସନ ହେଇଥିଲା, ସେତେବେଳେ ଆମର ସ୍ୱର୍ଗତ ରବି ଯାଦବଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା କୁଚୁପୁରରେ। ସେହିପରି ଯେଉଁ କାଳିଆ ଭାଇକି ମଧ୍ୟ ଗତକାଲି ଯେଉଁ ଆକ୍ରମଣ ହେଇଛି ସନ୍ଧ୍ୟା ସମୟରେ, ସେହିପରି 2017ରେ ମଧ୍ୟ ତାକୁ, 2019ରେ ମଧ୍ୟ ତାକୁ ଆକ୍ରମଣ କରାଯାଇଥିଲା, ମରଣାନ୍ତକ ଆକ୍ରମଣ। ସେ ଉପରେ ମଧ୍ୟ ଆମେ ଯେତେବେଳେ ଏଫଆଇଆର୍ ଦେଇଥିଲୁ, ସେତେବେଳେ ମଧ୍ୟ ପୋଲିସ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନଥିଲା। ସେହିପରି ଗତକାଲି ମଧ୍ୟ ଯେତେବେଳେ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେଥିରେ ଆମର ସଞ୍ଜୟ ଭାଇ, ସେ ଆମର ଏଜେଣ୍ଟ ଥିଲା ଚିଡ଼ିପୁଡ଼ି ଗାଁରେ। ସେ ଯେତେବେଳେ ଏଜେଣ୍ଟ ଥିଲା, ତାର ଭୋଟ ଦେବା ପାଇଁ ଯେତେବେଳେ ସେ ଜୟନ୍ତପୁର ଗାଁକୁ ଆସିଥିଲା, ସେ ଯେତେବେଳେ ଫେରୁଥିଲା ସମୟରେ ତାକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଗଲା। ସେହିପରି କାଲି ସନ୍ଧ୍ୟାରେ ମଧ୍ୟ ପୁନର୍ବାର କାଳିଆ ଭାଇକି ଆମର ମରଣାନ୍ତକ ଆକ୍ରମଣ କରାଯାଇଛି। ସେଇ ଉପରେ ଏଫଆଇଆର୍ ଦେଇଥିଲେ ମଧ୍ୟ, ସଞ୍ଜୟ ଭାଇର ଘଟଣା ଉପରେ ମଧ୍ୟ ଏଫଆଇଆର୍ ଦେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ତେଣୁ ଆଜି ପ୍ରଶାସନ, ମାନନୀୟ ତହସିଲଦାର, ଆଇଆଇସି ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ଆମକୁ ଆସୁରାନ୍ସ ଦେଇଛନ୍ତି ଯେ 48 ଘଣ୍ଟା ମଧ୍ୟରେ ଆମେ ଯେଉଁମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦିଆଯାଇଛି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୋଲିସ ମଧ୍ୟ ପେଟ୍ରୋଲିଂ କରିବେ, ଉପସ୍ଥିତ ରହିବେ ଗାଁରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ନ ଆସିଲା ପର୍ଯ୍ୟନ୍ତ। ତେଣୁ ଆମେ ପ୍ରଶାସନ ଉପରେ, ପୋଲିସ ପ୍ରଶାସନ ଉପରେ ଆମେ ଭରସା ରଖିକି ଆମର ଆଜି ଆନ୍ଦୋଳନ ଆମେ ଭାଙ୍ଗୁଛୁ ଏବଂ ଯଦି 48 ଘଣ୍ଟା ମଧ୍ୟରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲିକି ରାସ୍ତାରୋକ ହେବ।
ପରିସ୍ଥିତି ଉଠି ପହଞ୍ଚିଛି, ଏଥିରେ କେଉଁ ଦଳର ହାତ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏଥିରେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ଦଳର ହାତ ରହିଛି। ଏଇଟା ଆଜିର ପ୍ରୋସେସ୍ ନାହିଁ, ଦୀର୍ଘ 6 ମାସ ହେଲା ଏ ପ୍ରୋସେସ୍ ଚାଲି ଚାଲି ଆସିଛି। କିଛି ଗୋଟେ ଗାଁ ଅଛି ଚିଡ଼ିପୁଡ଼ି, ସେ ଲୋକମାନେ ଆମ କିଛି ଲୋକ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି। ତାଙ୍କ ଉପରେ କେସ୍ ଦେଲେ ମଧ୍ୟ କିଛି ଆକ୍ସନ୍ ହେଉନି। ତାପରେ ଦ୍ୱିତୀୟତଃ 4 ଦିନ ତଳେ ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲା ବାଲାଜୀ ପାଢ଼ୀ ସମିତି ସଭ୍ୟ, ସେ ଯେତେବେଳେ ଗାଁକୁ ଗଲା, ରିକ୍ୱେଷ୍ଟ କଲା, ଦୟାକରି ଏଥର ସବୁ ଏକଜୁଟ ହେଇକି ବସିକି ଲୋକଙ୍କୁ ଡରେଇ ଧମକେଇକିରି ଭୋଟିଂ କରନ୍ତୁନି, ଯିଏ ଯାହା ଭୋଟ ଦେଉ ଆମେ ଏଜେଣ୍ଟ ଦେବୁ। ତ ସେମାନେ କହିଥିଲେ ତୁମେ ଏଜେଣ୍ଟ ଦେଲେ ଆମେ ଗଣ୍ଡଗୋଳ କରିବୁ, ତୁମକୁ ବସେଇ ଦେବୁନି। ଠିକ୍ ସେଇଭଳି ଭାବେ କହିଲେ। ପୁଲିସ ପ୍ରଶାସନ ଆମକୁ ପୂର୍ଣ୍ଣ ସହଯୋଗ କଲା। ସହଯୋଗ କରିବାରୁ ସେଠି ଅପ୍ରୀତିକର ପରିସ୍ଥିତି କିଛି ସମ୍ଭାଳି ହେଇଥିଲା। ହେଲେ ମଧ୍ୟ ଆମର ଗୋଟେ ପିଲାକୁ ବହୁତ ଜୋରରେ ମାଡ଼ ହେଲା। ତାପରେ କାଲି ରାତିରେ ସେମାନେ ଗୋଟେ 30 ଲୋକ ବାହାରିକିରି ସାରା ଗାଁ ବୁଲିକିରି ଗୋଟେ ଭୟର ବାତାବରଣ ସୃଷ୍ଟି କଲେ। ତାପରେ ଆମର ଭେଙ୍କଟେଶ୍ୱର ସାହୁ ତାଙ୍କ ଘରକୁ ଯାଇକିରି ସେ ଘର ଭିତରେ ପଶିକିରି ତାକୁ ଦାଣ୍ଡକୁ ଟାଣିକି ଆଣିକି ହାଣିଲେ। ତା ବାଦେ ପୂର୍ବରୁ ମଧ୍ୟ ସେ ଭେଙ୍କଟେଶ୍ୱର ସାହୁକୁ ଆଟାକ୍ କରିଥିଲେ, ବାରମ୍ବାର ଆଟାକ୍ କରୁଛନ୍ତି ତାଙ୍କୁ, ଥାନାରେ ଏଫଆଇଆର୍ ବି ହେଇଛି ସେମାନଙ୍କ ନାଁରେ। ଆଜି ଯେତେବେଳେ ଆମର କାଲି ସଞ୍ଜୟ ରେଡ୍ଡି ଯାହାକୁ ମାଡ଼ ହେଇଛି ଚିଡ଼ିପୁରରେ, ତାକୁ ଯେତେବେଳେ ଘରକୁ ମେଡ଼ିକାଲରୁ ଆଣିଲୁ, ଆମେ ଥାନାକୁ ଏଫଆଇଆର୍ ଦେବା ପାଇଁ ଯିବା ସମୟରେ ପ୍ରତି ଛକରେ ସେମାନେ ଜଗିଥିଲେ। ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବେ ସେମାନେ ଆମ ଉପରକୁ ଆକ୍ରମଣ କଲେ। ତେଣୁକରି ଆମେ ସବୁ ଏମିତି ହେଲେ କାହାର ଆମେ ଆମର ସୁରକ୍ଷା କିଏ ଦେବ ଆମକୁ? କାଲି ଆମକୁ ମାରିବେ, ପରଦିନ ତାଙ୍କୁ ମାରିବେ, ଏମିତି ହିଁ ଚାଲିକି ଆସିଛି। ତେଣୁ ଆମର ମୁଖ୍ୟ ଦାବି ହେଲା ଯେଉଁମାନେ ମାରିଛନ୍ତି, ଯେଉଁମାନେ ହଇରାଣ କରୁଛନ୍ତି, ଯେଉଁମାନେ ଆଟାକ୍ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଶୀଘ୍ର ଆରେଷ୍ଟ କରନ୍ତୁ।
ଆପଣ ମୁଖ୍ୟ ଦାବି ରହିଛି କ'ଣ?
ଆରେଷ୍ଟ ନ କଲେ ଆମକୁ ଯାହା କରିଦେଲେ ମଧ୍ୟ ଆମେ ଏଠୁ ଉଠିବାର ନାହିଁ।
ଧନ୍ୟବାଦ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.